ଏଟା କ'ଣ କିଲୋ?
ଏଇଟା ଟିକେ ନାକୁ ବିରି ବତୁରେଇଥିଲି। ଆଜି ବିରିର ତରକାରୀ କରିବା।
ବିରି ତରକାରୀ? ହେଁ?
ବିରି ତରକାରୀ କରିବା।
ବିରି ତରକାରୀ କ'ଣ?
ବିରି ହବ ଆଉ ଖାଇଲା ବେଳେ ଜାଣିବ ଆଉ।
ଏରା କ'ଣ ନଡ଼ିଆ ବାଟୁଥିଲୁ?
ଏଇଟା ଯୋଉ ଶୁଖିଲା ନଡ଼ିଆ ନଥିଲା, ସେ ଶୁଖିଲା ନଡ଼ିଆକୁ ତାକୁ କେତେ ଦିନ ହେଲା ବତୁରେଇଲିଣି, 3-4 ଦିନ ତାକୁ ଧୁଆ ଧୋଇକି ପରିଷ୍କାର କରି ତାକୁ।
ଖରା ଏଠି କମିଗଲାଣି।
ତେଲ ବି ସରିଲାଣି, ତେଲ ଟିକେ କରିଦେଲେ ହବ। ଆଜି ଛୁଟି ଅଛି, କରିଦେବା। ଇଏ କରେ, ଏ ବେଲଟା ଟିକେ ଧୋଇକି ଆଣିଦେଲୁ। କ'ଣ କଲୁ ଟମାଟୋକୁ? କ'ଣ କଲୁ?
ଖଟା ଟାଇପର।
ଚିନି ପକେଇଲୁନି? ଭଲ ଲାଗୁଛି?
ଏ ବିରି ଖଟା ପୁରା ଫୁଲିଗଲାଣି ନୁହଁ?
ଏ ବିରି ବଟାଟା ଫୁଲି ଯାଇଛି ବର୍ତ୍ତମାନ, ହେଲା। ଏଥିରେ ପକେଇଦେବି ମୁଁ ସାରୁ ପତ୍ର ଯେଉଁ କାଟିକି ରଖିନଥିଲି କି?
ହେଇଆ କରୁଛୁ, ନହେଲେ ଏଟା ବିରି ହେରା କେମିତି ତରକାରୀ ହବ?
ସାରୁ ପତ୍ର ଆର ଏମିତି କରିବା କଥା ଯେଉଁ କହିଲୁ।
ରୋଲ ଟାଇପର।
ରୋଲ ଟାଇପ୍ର କରିକି ସେ ଟାଇମ୍ ଲାଗିବ ବହୁତ।
ପୁରା ପକୋଡ଼ି ରେଡ଼ି ଆଉ ନା? ଆକୁ ଏମିତି ଖାଇଯିବ?
ସାରୁ, ହଁ, ଏମିତି ଖିଆ ହେଉଛି। ସାରୁ ପତ୍ର ପକୋଡ଼ା ବେସନରେ ପକେଇକି ଯେମିତି ଖିଆ ହେଉଛି ବର୍ତ୍ତମାନ, ଏମିତି ବଜାରରେ ବିକା ହେଉଛି ଏମିତି। ଆମ ଏପଟେ ନାହିଁ, ସବୁ ବିହାରୀ ଗୁଡ଼ା ଖାଇବେ।
ବଢ଼ିଆ ଦେଖାଯାଉଛି, କ୍ରିସ୍ପି।
ବଢ଼ିଆ ଲାଗିବ ତ ସେ ସବୁ। ତୁ ଗୋଡ଼ି ବାଲି ଯାହା ଛାଣୁଛୁ ଛାଣୁ, ଛାଣିଦେଲେ ତ ସବୁ ଭଲ ଲାଗିବ।
ତୁ ଏଇନେ ଗୋଟେ ଷ୍ଟଲ୍ ପକେଇକି ଯଦି ତୁ ଏନେ ଗୋଡ଼ି ମାଟି ଛାଣିକି ଯଦି ତୁ ଲୋକଙ୍କୁ ଦବୁ, ଲୋକ ସେଠି ଗହଳି ହେଇକି ତତେ ରାସ୍ତା ରୋକ କରିଦେବେ ନୁହଁ?
ବିଛୁଆତି ପତ୍ର।
ଲୋକ ଆଜିକାଲି ଛଣାଛଣି ଜିନିଷ ଖାଇବାକୁ ଯେତିକି ଭଲ ପାଉଛନ୍ତି। ସୁନାଖଳା ମଝିରେ ବାଟରେ ମାନେ ହାଇୱା ଜଗି ହେଇଗଲା, ଏତିକି ରୋଡ଼ରେ ଗହଳି ହେଇଥିଲା, ଖାଇବାକୁ ମରି ଆସନ୍ତି।
ଲାଇନ୍ ବି ସକାଳୁ ସକାଳୁ ପଳେଇ ନାହିଁ।
ଗୋଟେ ପକୋଡ଼ା ନେଉଛି ହେଲା, ତୁ ଖାଇବୁନି ହେଲା, ମୁଁ ଖାଉଛି କିନ୍ତୁ ତୁ ଖାଇବୁନି।
ଆଚ୍ଛା, ମାନେ କରିଛି କିଏ?
ହଁ, କରୁଛି ମୁଁ ଖାଇବି, ମୁଁ ଛୋଟ ପିଲା, ମୁଁ ଖାଇବିନି। ତୁ ଆସି ବୁଢ଼ୀ ହେଲୁଣି ଆଉ କଣ? ମସଲା କଷି ହେଲୁଣି।
ଏଥିରେ ସବୁ ମୁଁ ଛେଚା ମସଲା ନେଇଯାଇଛି ହେଲା। ଛେଚା ମସଲା ଟେଷ୍ଟ ବହୁତ ବଢ଼ିଆ, ତେଣୁ ବଟା ମସଲା।
ଆରଥର ଗୋଟେ ବଡ଼ି ତରକାରୀ ଯୋଉ କରିଥିଲୁ, ନ ଲାଗୁଥିଲା।
ଏଇଟା ମାନେ ଛେଚା ମସଲାଟା ଅଧିକା ତାର ବଢ଼ିଆ। ମୁଁ ସବୁବେଳେ କଟା, ତୁ ସବୁବେଳେ ବାଟିକି କରିଦେଉଛୁ, ଦେଖୁ ଛେଚା ମସଲା ଟେଷ୍ଟ କେତେ ବଢ଼ିଆ ଲାଗିବ। ମୁଁ କଣ ପକେଇଛି କହିଲୁ? ଜିରା, ଧନିଆ ଆଉ ମିଟ୍ ମସଲା।
ବାସ୍ନା ହେଉଛି।
ଆଉ କସୁରୀ କସୁରୀ ମେଥି ନାହିଁ, ଧନିଆ ପତ୍ର ସରିଗଲା, ଜିରା ଅଛି।
ମସଲା ଅଛି ନା ସଇଲାଣି? ଆଣିବି ଆଉ।
ହଁ, ହଁ, ତାର ଅଛି ସବୁ ରଖିବା ପାଇଁ ହଷ୍ଟେଲ।
ଏଗୁଡ଼ା ତାହେଲେ ଇଏ କରୁଛି ଆଉ। ହଁ, ମୁଁ ହଁ ବୁଝିଲି। ନା, ମୁଁ ତ ଟିକେ ମିଟିଂ ଫିଟିଂ ପାଇଲାଣି। ତାପରେ ଏଇ ପୁଅଟା ପାଇଁ ନେଇକି ଯାଇଥିଲି ତାକୁ, ଯେଉଁ ପଢ଼ାପଢ଼ି କରୁଥିଲି ତାର ସେଇଟା ଏଣ୍ଟ୍ରାନ୍ସ ପାଇଁ, ସେଇଟା ଏକ୍ଜାମ୍ ଥିଲା ତାର ପରଦିନ। ଆଉ ସିଆଡ଼ୁ ଗଲି ସେଠୁ। ଆଉ ସେ ନଣନ୍ଦଙ୍କ ଶ୍ୱଶୁର ପଡ଼ିଥିଲେ, ସେଠିକି ପୁଣି ଟିକେ ନା ଗଲି। ଆଉ ଏମିତି ହେଇକି ସିଆଡ଼େ ହେଇକି ଆସିଲାକୁ ଆଡ଼େ କେଉଁ ସମୟ ହେଉଛି କି? ମୁଁ ନନା ସେଠି ପରଦିନ କଥା ହେଇଥିଲେ ଯେ ଘଣ୍ଟେ କଥା ହେଲେ କୁଆଡ଼ୁ କୁଆଡ଼ୁ କେତେ। ଏଟା ଟିକେ ପାଣି କାହିଁ ରଖିଛି କହିଲୁ? ଏ ପାଣି ଟିକେ ଏଟା ସୋକ୍ କରିବ ପାଣି।
ଫୁଲିଯିବ ଆହୁରି। ତେଲ ଭାସୁଛି ପୁରା।
ଦେଖିଲୁ କେତେ ପାଣି ଥିଲା।
ଆଜିର ସ୍ପେଶାଲ ଆଉ ନା ପୁରା ଦେଖାଯାଉଛି ମାନେ ଇଏ ଭଳିଆ।